ଗାନ୍ଧୀ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ କଡ଼ା ସମାଲୋଚନା କରୁଥିବା ରାହୁଲ ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 2024 ଲୋକସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେବ। ରାହୁଲ କହିଛନ୍ତି, ଦେଶରେ ଏକ ଅନ୍ତର୍ନିହିତ ବିଦ୍ୟୁତ ପ୍ରବାହିତ ହେଉଛି। ଆସନ୍ତା ଲୋକସଭା ନିର୍ବାଚନରେ ଏହାର ଫଳାଫଳ ଦେଖି ସମସ୍ତେ ଚକିତ ରହିଯିବେ। ଦେଶରେ ବିରୋଧୀ ଗୋଷ୍ଠୀ ଏକାଠି ହୋଇ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ସବୁ ବିରୋଧୀ ଦଳଙ୍କ ସହ ଆଲୋଚନା ଚାଲିଛି। ସମସ୍ତଙ୍କ ଲକ୍ଷ୍ୟ ଏକ, ଆଉ ଏହାର ଫଳାଫଳ ଭଲ ଆସିବ ବୋଲି ଆଶା କରୁଛୁ। ରାହୁଲ କହିଛନ୍ତି, ଆସନ୍ତା 12 ତାରିଖରେ ବିରୋଧୀଙ୍କର ଏକ ମହାସମାବେଶ ବିହାର ରାଜଧାନୀ ପାଟନାରେ ଆୟୋଜିତ ହେବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିରେ ଅଧ୍ୟକ୍ଷତା କରିବେ। ପରସ୍ପର ମଧ୍ୟରେ ବୁଝାମଣା ଦୃଢ଼ ରହିବା ସହ ନେଣଦେଣ ବି ଫାଇନାଲ ହେବ।
Difference between how we see it and how the BJP sees it is we believe in decentralization of power.
Karnataka ବିଧାନସଭାରେ କଂଗ୍ରେସ କ୍ଲିନ୍ sweep ମାରିଥିବା ବେଳେ ଏଥିରେ ବେଶ୍ ଉତ୍ସାହିତ ଥିବା Rahul Gandhi କହିଛନ୍ତି, ଆଗାମୀ 3-4ଟି ରାଜ୍ୟର ବିଧାନସଭା ଫଳାଫଳକୁ ଅପେକ୍ଷା କର, ଏହା ସମଗ୍ର ଦେଶବାସୀଙ୍କୁ ଖୁବ୍ ଭଲ ସଂକେତ ଦେବ।
We believe in supporting the small and medium industries, and we believe that they are the engine of.
Back to politics. How united is the opposition in India, and why isn't Congress supporting Kejriwal in the ordinance on the ordinance issue?
Well, that's an internal discussion we are having. The opposition is pretty well united, and I think it's getting more and more united. We are having conversations with all the opposition, and I think quite a lot of good work is happening there.
Okay.
Yeah. I mean, it's a complicated discussion because there are spaces where we are competing also with the opposition. So it's a little bit of give and take is required, but I'm confident that that will happen. I think the Congress Party will do very well in the next election. I think it'll surprise people because I think there is a hidden undercurrent building, and I think we'll surprise people.
ନକଲି ଆକାଉଣ୍ଟ ଉପରେ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାର ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଦ ହେଲା 74 ଲକ୍ଷ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ। ଉପଭୋକ୍ତାଙ୍କ ଅଭିଯୋଗ ଆଧାରରେ ଠକେଇ ଜାଲିଆତି ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେଇଛି ମେଟା। ସ୍କାମ୍ ବା ନକଲି ଆକାଉଣ୍ଟଗୁଡ଼ିକ ଉପରେ ବ୍ୟାନ୍ ଲଗାଇ ଦେଇଛି ହ୍ୱାଟ୍ସଆପ୍। କମ୍ପାନୀର ଏହି କାର୍ଯ୍ୟାନୁଷ୍ଠାନ 1 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ବୋଲି ସ୍ପଷ୍ଟ କରାଯାଇଛି। ଏହା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରୁ ଲକ୍ଷାଧିକ ପୋଷ୍ଟକୁ ହଟାଇ ଦିଆଯାଇଛି। ମେଟା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 74,52,500 ନକଲି ହ୍ୱାଟ୍ସଆପ୍ ଉପରେ ବ୍ୟାନ୍ ଲାଗିଛି। କମ୍ପାନୀର କହିବା କଥା, ଏଗୁଡ଼ିକ ଏପରି ଆକାଉଣ୍ଟ ଥିଲା ଯାହା ବିରୋଧରେ ଉପଭୋକ୍ତା ରିପୋର୍ଟ ମାଗିଥିଲେ। ଅନେକ ସ୍କାମ୍ ଠକେଇ ଜାଲିଆତି ସହ ଜଡ଼ିତ ଥିଲା। ଏଗୁଡ଼ିକରୁ ଉପଭୋକ୍ତାଙ୍କୁ ଠକେଇ ପାଇଁ କଲ୍ ବି ହେଉଥିଲା। ବ୍ୟବହାରକାରୀଙ୍କ ଅଭିଯୋଗ ଏବଂ ସ୍କାମ୍ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। 1 ଜୁନରେ ପ୍ରକାଶିତ ରିପୋର୍ଟ ଅନୁସାରେ ମେଟା କେବଳ ଏପ୍ରିଲ ମାସରେ 74,50,000ରୁ ଅଧିକ ନକଲି ହ୍ୱାଟ୍ସଆପ୍ ବ୍ୟାନ୍ କରିଛି। ଗତ ମାର୍ଚ୍ଚ ମାସରେ ମଧ୍ୟ 47 ଲକ୍ଷ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ବ୍ୟାନ୍ ଲାଗିଥିଲା। ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରବଳ ଗରମ ଆଉ ଗୁଳୁଗୁଳି। ଦିନ 11:30 ସୁଦ୍ଧା ରେକର୍ଡ ତାପମାତ୍ରା। ଦିନ 11:30ରେ 41 ଡିଗ୍ରୀ ଛୁଇଁଲା ସମ୍ବଲପୁରର ତାପମାତ୍ରା। ଝାରସୁଗୁଡ଼ାରେ 40.6, ଭୁବନେଶ୍ୱର ଏବଂ ହୀରାକୁଦରେ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 38.6, ବାଲେଶ୍ୱରରେ 37.8, କେନ୍ଦୁଝରରେ 36.6, ଗୋପାଳପୁରରେ 34.8 ଡିଗ୍ରୀ ତାପମାତ୍ରା। ସେହିପରି ପୁରୀରେ 34.4 ଡିଗ୍ରୀ, ପାରାଦୀପରେ 33.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା। 6 ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମାଲକାନଗିରିରେ 4 ଏବଂ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ 2 ମୃତ ଘଟଣା ଏବଂ 6 ଜଣ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଘଟଣାକୁ ନେଇ ଦୁଃଖ ପ୍ରକାଶ ସହିତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀରେ ମାଲକାନଗିରିରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା, ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ବୁଡ଼ିଯାଇ 2 ଛାତ୍ରୀ ବି ପ୍ରାଣ ହରାଇଥିଲେ। ଇଏ ଘଟଣାକୁ ନେଇ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। 6 ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାଲକାନଗିରିରେ 4 ଏବଂ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ 2 ଜଣଙ୍କ ମୃତ୍ୟୁ ଘଟଣାରେ ସର୍ବମୋଟ 6 ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ମାଲକାନଗିରି ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିଲା ଏବଂ ଜଳଭଣ୍ଡାରରେ ବୁଡ଼ି ଯେଉଁଭଳି ଭାବରେ 2 ଜଣ ନିଖୋଜ ଥିଲେ, ଜଣଙ୍କୁ ଆଜି ସକାଳୁ ଉଦ୍ଧାର କରାଯାଇଛି, ଜଣଙ୍କ ଶବ ଉଦ୍ଧାର କରାଯାଇଛି ଏବଂ ଆଉ ଜଣଙ୍କୁ ଉଦ୍ଧାର କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, 2 ଜଣଙ୍କର ଯେଉଁ ମୃତ୍ୟୁ ହୋଇଥିଲା ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି, ତେଣୁ ସର୍ବମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିଲା ମାଲକାନଗିରି ଜିଲ୍ଲାରେ ଏବଂ ତା ସହିତ ସର୍ବମୋଟ 6 ଜଣ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ତେଣୁ ସର୍ବମୋଟ 6 ଜଣଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଏବଂ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ କାଳବୈଶାଖୀରେ ଗତକାଲି ମାଲକାନଗିରିରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ଗତକାଲି ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ଅନ୍ୟପଟେ ସତୀଗୁଡ଼ା ଡ୍ୟାମ୍ରେ 2ଟି ଡଙ୍ଗା ଓଲଟିବାରୁ ଜଣଙ୍କ ଜୀବନ ଯାଇଥିଲା। ଫଳରେ କାଳବୈଶାଖୀ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ତେବେ ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ଓଲଟିବା ଘଟଣାରେ ଏବେ ବି ଜଣେ ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଆଜି ସକାଳୁ ମଧ୍ୟ ଲଗାତାର ଆମେ ଚିତ୍ର ଦେଖାଉଥିଲୁ, ଜଳଭଣ୍ଡାରରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ରେସ୍କ୍ୟୁ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। ଜଣକ ଶବ ଆଜି ସକାଳେ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣଙ୍କୁ ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଗତକାଲି ଅପରାହ୍ନରେ କାଳବୈଶାଖୀର ଝଡ଼ ତୋଫାନରେ ଜଳଭଣ୍ଡାରରେ ଡଙ୍ଗାଟି ଓଲଟି ପଡ଼ିଥିଲା। କୋରାପୁଟରୁ ଆସିଥିବା ଓଡ୍ରାଫ୍ ଟିମ୍ ରେସ୍କ୍ୟୁରେ ସାମିଲ ହୋଇ ନିଖୋଜକୁ ଖୋଜିବା କାମରେ ନିୟୋଜିତ ହୋଇଥିଲେ।
ଆମେ ତ ରାତିରେ ପହଞ୍ଚିଲୁ, ରାତି 12ଟାରେ। ସକାଳେ ଆସିକି ଆମେ ସର୍ଚ୍ଚ ଅପରେସନ୍ କରୁଛୁ। ଆଉ ଯେଦୂର ଚେଷ୍ଟା ଚାଲିଛି ଆମର, ତାକୁ ନିଶ୍ଚୟ ଉଦ୍ଧାର କରିବୁ। ଆଉ ଆମେ ଏବେ ଦେଖୁଥିଲୁ, ସେ ହୁଏତ ଲକ୍ ହେଇଯାଇଛି ପାଣି ଭିତରେ ଡଙ୍ଗା ସାଙ୍ଗରେ। ଆଉ ଆମର ସ୍କୁବା ସେଟ୍ ଅଛି, ଆମେ ଏବେ ଆମର ଯେଉଁ ସ୍କୁବା ଭାଇମାନେ ଅଛନ୍ତି ତାଙ୍କୁ ଆମେ ନେଇକି ଆମେ ସେଠି ଛାଡ଼ିବୁ। ଚେଷ୍ଟା କରୁଛୁ ତାଙ୍କୁ ଆମେ ରେସ୍କ୍ୟୁ ପାଇଁ। ଆମେ ସ୍କୁବା ସେଟ୍ ଆସିଛି, ଆମ ସ୍କୁବା ଡ୍ରାଇଭର ମାନେ ଆସିଛନ୍ତି, ସେମାନେ ପାଣି ଭିତରେ ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିବେ।
କାଲି ସନ୍ଧ୍ୟାବେଳକୁ ଆମର 2 ଜଣ ନିଖୋଜ ଥିଲା ବୋଲି ଖବର ଆସିଥିଲା। ସେଥିରୁ ଜଣଙ୍କୁ ଆଜି ସକାଳୁ ରିକଭର ହେଇଛନ୍ତି, ସେପଟ ସାଇଡ଼ର ଲେଡ଼ିଜ୍। ଆଉ ଜଣଙ୍କୁ ଖୋଜା ଚାଲିଛି ଏଇଠି ଆମର ଡ୍ୟାମ୍ ସାଇଡ଼୍ରେ ଅଛନ୍ତି, ଗୋବିନ୍ଦ ସର୍ଦ୍ଦାର ନା କ'ଣ ତାଙ୍କ ନାଁ, ଆଉ ସେଇଠୁ ତାଙ୍କୁ ଖୋଜା ଚାଲିଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲେ, ଆଜି ଆମର ଓଡ୍ରାଫ ଟିମ୍ ଆଉ 2ଟା ଆସିଛନ୍ତି। ତ 3ଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି। ନାଇଁ, ଦେଖନ୍ତୁ, ପାଣି ଭିତରେ ସେ ତ ବୁଡ଼ିଛନ୍ତି, ତ ତା ସାଙ୍ଗରେ ଡଙ୍ଗା ବି ବୁଡ଼ିଛି, ତ କହିହେବନି କ'ଣ କିଛି ଜାଲ ଫାଲ ଫସିଥିବ, କ'ଣ ହେଇଥିବ। ବାକି ଜଣେ ଅଲରେଡ଼ି ରିକଭର ହେଇସାରିଲାଣି, ତ ଇଏ ବି ଖୁବ୍ ଶୀଘ୍ର ରିକଭର ହେଇଯିବ ବୋଲି ଆମେ ଆଶା କରୁଛୁ।
କଣ ସବୁ ପଦକ୍ଷେପ ନେଇଛନ୍ତି ସାର୍?
ଦେଖନ୍ତୁ, ଆମର ବୋଟ୍ରେ ଖୋଜାଖୋଜି ଚାଲିଛି। ତା ସାଙ୍ଗରେ ଏବେ ଆମର ଅଣ୍ଡର ୱାଟର ବିଏସ୍ଏଟ୍ ଅଛି, ଯେଉଁଥିରେ କି ଆମେ ସେଟା ତାକୁ ଲଗେଇକି ଓଡ୍ରାଫ ଟିମ୍ ଖୋଜିବେ। ତ ସେଥିରେ ଆମେ ଆଶା କରୁଛୁ ସାଙ୍ଗେ ସାଙ୍ଗେ ମିଳିଯିବ।
ମାଲକାନଗିରିର ବ୍ୟାପକ ନାଇକି କ୍ଷତି ହେଇଛି। ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଇକି ତୀବ୍ରତା ବି ବହୁତ ଅଧିକ ଥିଲା ଏବଂ ସେ ଭିତରେ ଆମର ନାଇକି ଦୁଇଟା ବୋଟ୍ ବି ନାଇକି କ୍ୟାପସାଇଜର ନାଇକି ଆମର ଯେଉଁ ରିପୋର୍ଟ ଆସିଥିଲା, ତତ୍କ୍ଷଣାତ୍ ଆମେ ଫାୟାର ବ୍ରିଗେଡ୍ସ ଆଉ ଓଡ୍ରାଫ୍ ଟିମ୍କୁ ଆମେ ଏଥିରେ ନିୟୋଜିତ କରିଥିଲୁ। କାଲି ବି ମୁଁ ପର୍ସନାଲ ରାତିରେ ଆମ ଫାୟାର ଟିମ୍ ସହିତ ଏଠି ଥିଲୁ। ଯେହେତୁ ରାତି ହେଇଗଲା, ଏବେ ବର୍ତ୍ତମାନ ଅପରେସନ୍ ନାଇକି ସତୀଗୁଡ଼ା ଡ୍ୟାମ୍ରେ ନାଇକି ଚାଲିଛି, ଯେଉଁଟା ଆପଣ ଜାଣିଛନ୍ତି କି ତୁଳସୀ ମାଢ଼ି, ସେଇଟା ଆମର ଫାୟାର ବ୍ରିଗେଡ୍ସ ମାନେ ସେଇଟା ନେଇକି ତାଙ୍କୁ ଅଲରେଡ଼ି।